ମନ୍ମଥ ରାଉତ, ତମ ମନମାନୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ତମ ପିଠିରେ ଦି ବିଧା ଥୁଆ ହେବ, ତମ ମନମାନୀ ମନ୍ମଥ ରାଉତ ଚଳିବ ନାହିଁ।
ଟିପିସିଏଲ୍ ଏବଂ ବିଦ୍ୟୁତ ଉପଭୋକ୍ତା କମିଟିର ସମନ୍ୱୟ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାରେ ବିଦ୍ୟୁତ ସୁବଣ୍ଟନ ନିମନ୍ତେ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଟିପିସିଏଲ୍ ସଂସ୍ଥା ସମସ୍ତ କାର୍ଯ୍ୟ ପରିଚାଳନା କରୁଛି। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ବାରମ୍ବାର ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍, ପାୱାର କଟ୍ ଭଳି ଅଭାବନୀୟ ଘଟଣାକୁ କେନ୍ଦ୍ର କରି ବ୍ୟାପକ ଜନ ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ ବିଦ୍ୟୁତ ଉପଭୋକ୍ତା କମିଟି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବିଦ୍ୟୁତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚେତାବନୀ ଦିଆଯାଇଥିଲା। ଆଇନଜୀବୀ ବାସୁଦେବଙ୍କ ନେତୃତ୍ୱରେ ବିଦ୍ୟୁତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଏବଂ ବିଦ୍ୟୁତ ଉପଭୋକ୍ତାମାନଙ୍କର ମିଳିତ ସମନ୍ୱୟ କମିଟି ବୈଠକ ବିଦ୍ୟୁତ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଉପଭୋକ୍ତାମାନଙ୍କର ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଦ୍ୟୁତ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଉପଭୋକ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କର୍ମକର୍ତ୍ତା।
ଏ ଯେଉଁ ସମନ୍ୱୟ କମିଟି ବୈଠକ ଚାଲିଥିଲା, ଏଥିରେ କ'ଣ ସବୁ କଥା ବିଷୟ ଆଲୋଚନା ହେଲା, କ'ଣ ସିଦ୍ଧାନ୍ତ ହେଲା?
ଦେଖନ୍ତୁ, ଓଡ଼ିଶା ଏଭଳି ଗୋଟେ ରାଜ୍ୟ ଯେଉଁଠି ବିଜୁଳି ସରପ୍ଲସ୍ ହେଉଛି ଏବଂ ବଳକା ହେଉଛି, ଯାହାଫଳରେ ଅନ୍ୟ ରାଜ୍ୟକୁ ମଧ୍ୟ ବିକ୍ରି କରାହେଉଛି। ଏଠି ସମସ୍ତେ ମାଗଣାରେ ମଧ୍ୟ ବିଜୁଳି ପାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ସରକାରମାନେ କମ୍ପାନୀକୁ ଦେଇଦେଲେ, ହାତ ଟେକିଦେଲେ ଟାଟା କମ୍ପାନୀ। ଟାଟା କମ୍ପାନୀ ଆସିଲା ପରେ ଲୋକ ଭାବିଥିଲେ କିଛି ଯେଉଁମାନେ ରହିଲେ ହିତାଧିକାରୀ ସେମାନେ ଟିକେ ସୁବିଧା ପାଇବେ, କିନ୍ତୁ ଏଠି ଶୋଷଣ ଚାଲିଲା କମ୍ପାନୀର। ଆଜି ଦେଖନ୍ତୁ, ଅଘୋଷିତ ଭାବରେ ବିଜୁଳି କାଟ ହେଉଛି। ଯେଉଁ ମିଟର ଗୁଡ଼ାକ ବସିଥିଲା, ଭଲ ମିଟର ଗୁଡ଼ା, ତାକୁ ଖରାପ କହିକିରି ଟାଟା କମ୍ପାନୀ ତାର ମିଟର ଗୁଡ଼ାକ ବସେଇକିରି ଅଧିକା ବିଲ୍ କେମିତି ନେବ ହିତାଧିକାରୀଙ୍କ ପାଖରୁ, ସେ ପ୍ରକାର ବ୍ୟବସ୍ଥା କଲା। ଏବଂ ଆଜି ଯଦି ଟିକିଏ ବର୍ଷା ପବନ ଟିକିଏ ହେଲା, ସାଙ୍ଗେ ସାଙ୍ଗେ ଲାଇନ୍ କାଟ କରିଦେଉଛନ୍ତି। ଅସହ୍ୟ ଗରମ, ତା ଭିତରେ ଦିନକୁ 10 ଥର, 12 ଥର, 15 ଥର ବିଦ୍ୟୁତ କାଟ କରାଯାଉଛି। ଯଦି ଗୋଟିଏ ଅଞ୍ଚଳରେ କୌଣସି ଫଲ୍ଟ ବି ବାହାରିଲା, ସାଙ୍ଗେ ସାଙ୍ଗେ ସେ ସମସ୍ତ ଅଞ୍ଚଳକୁ ଏଇଟା ବିଦ୍ୟୁତ କାଟ କରିଦିଆଯାଉଛି। ସେଥିପାଇଁ ଆଜି ତାଙ୍କୁ ଆମେ ଚେତାବନୀ ଦେବା ପାଇଁ ଆସିଥିଲୁ ଯେ ଆପଣ ଏବି ସୁଇଚ୍ ସବୁ ଲଗାନ୍ତୁ, ସ୍ଥାନେ ସ୍ଥାନେ ଲଗାନ୍ତୁ। ଯେଉଁ ଅଞ୍ଚଳରେ ବିଦ୍ୟୁତ କାଟ ହେବ ସେଇ ଅଞ୍ଚଳରେ, ଯେଉଁଠି ଫଲ୍ଟ ହେବ ସେଇଠି ବିଜୁଳି ରହିବ, ଅନ୍ୟ ଆଡ଼େ କଟିବ, ଅନ୍ୟ ଆଡ଼େ କିନ୍ତୁ ବିଜୁଳି ରହିବ। ଏବଂ ଯେତେ ଯେଉଁଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନି ଆଜି ପର୍ଯ୍ୟନ୍ତ, ଆସିକି 5 ବର୍ଷ ହେଇଗଲାଣି, କାହିଁକି ମାନେ ଲୋକମାନଙ୍କଠୁ ପଇସା ନେଉଛନ୍ତି, ମାସକୁ ମାସ ପଇସା ନେଇଯାଉଛନ୍ତି। ଯଦି କିଏ ପଇସା ନ ଦେଇପାରୁଛନ୍ତି, ତାପରେ ଏମାନେ ମନ ଇଚ୍ଛା ପେନାଲ୍ଟି ମଧ୍ୟ ଇଏ କରୁଛନ୍ତି। ତେଣୁ ପଇସା ନେବା ପାଇଁ ସେମାନେ ଯେତିକି ପ୍ରକାର ବ୍ୟବସ୍ଥା କରିଛନ୍ତି, ବନ୍ଦୋବସ୍ତ କରିଛନ୍ତି, ଲୋକମାନେ କେମିତି ସେବା ପାଇବେ ତା ପାଇଁ ଟିକିଏ ମଧ୍ୟ ବ୍ୟବସ୍ଥା କରାଯାଇନି। ମାନେ କେଉଁଠି ଇଲେକ୍ଟ୍ରିକ୍ ତାର ଗୁଡ଼ାକ ଓହଳିଛି ରାସ୍ତା ଉପରେ, ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ରହିଛି, ସେଗୁଡ଼ାକ ମଧ୍ୟ ଏମାନେ ଧ୍ୟାନ ଦେଉନାହାନ୍ତି। ରାଢ଼ଙ୍ଗର ଗୋଟେ ପ୍ରମାଣ ଆମେ ଦେଉଛୁ। 8 ନମ୍ବର କେନାଲ ମଧ୍ୟ ରାସ୍ତା, ଯେଉଁ ଆମ ରାଢ଼ଙ୍ଗ ମାଇନର, ସେଠି ଗୋଟେ ବିଦ୍ୟୁତ ଖୁଣ୍ଟ, 2ଟା ବିଦ୍ୟୁତ ଖୁଣ୍ଟ ପୁରା ରାସ୍ତା ଉପରେ ପଡ଼ିଛି, ଯାହାଫଳରେ କି ଗୋଟେ ଘର ପୋଡ଼ି ହେଲା ରାଢ଼ଙ୍ଗରେ। ଦମକଳ ଆସିଲା, ଅସୁବିଧା ହେଲା, ପୁଣି ବ୍ୟାକ୍ କରିକିରି ଗଲା, ଯାହାଫଳରେ ସେ ଘର ପୋଡ଼ିଗଲା। ଏବଂ ତା ମଧ୍ୟ ଆମେ ସୂଚନା ଦେଇଥିଲୁ, ତାଙ୍କୁ ଇନଫର୍ମେସନ୍ ଦେଇଥିଲୁ, ପେପରରେ ମଧ୍ୟ ବାହାରିଥିଲା। ଇଏ ପର୍ଯ୍ୟନ୍ତ ଆସିକି 5 ମାସ ବିତିଗଲାଣି, ସେ ଖୁଣ୍ଟଟିଏ ମଧ୍ୟ ଉଠଉନାହାନ୍ତି ରାସ୍ତା ଉପରେ। ତେଣୁ ଏଠି ଯେଉଁ ମନମାନି ଚାଲିଛି ଟାଟା କମ୍ପାନୀର, ୟା ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ବିଜୁଳି ଉପଭୋକ୍ତାମାନଙ୍କୁ ନେଇକରି ଆମେ ଆନ୍ଦୋଳନ ଆଗକୁ ମୁଣ୍ଡ ଟେକିବା ପାଇଁ ଚାଲିଛି।
ସମନ୍ୱୟ କମିଟିରେ କ'ଣ ସିଦ୍ଧାନ୍ତ କରାଗଲା ଲାଷ୍ଟ?
ଆଜି ସେମାନଙ୍କ ସହିତ ଆଲୋଚନା ହେଲା ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ପ୍ରତିଶ୍ରୁତି ଦେଲେ, ଯେଉଁ ଯେଉଁ ସମସ୍ୟା ସବୁ ଠିଆ ହେଉଛି ତାକୁ ଆମେ ସର୍ଟ ଆଉଟ୍ କରିବୁ। ତେଣୁ ଆମେ ତାକୁ ମାସେ ସମୟ ଦେଇଛୁ। ମାସେ ଭିତରେ ଯଦି ସେମାନେ ସମାଧାନ ନ କରନ୍ତି, ତାହେଲେ ମାସ ଉପରେ ପୁଣି ଆନ୍ଦୋଳନ ତୀବ୍ର ହେବ, ଦରକାର ପଡ଼ିଲେ ଏଠି ଘେରାଉ କରାଯିବ।
Bureau report, Anjana TV.